ଠାକୁର ଘରେ ଜୁହାର ହେଇକି ସମସ୍ତଙ୍କୁ ମା ହେରିକାଙ୍କୁ ଜୁହାର ହଉ। ଏ ମାକୁ ଜୁହାର ହଉ।
ତା ମୁହଁଟାକୁ ନା ବାଡେଇ ଦେଲା।
ଭିଡ଼ିଓ କରୁଛି। ମୋ ଝିଅକୁ ଆଶୀର୍ବାଦ କର ବହୁତ।
କିଲୋ ମତେ
ଆଉ ପିଙ୍କି ଦେଇକି ହଁ ଏମିତି।
6ଟା 12ଟା।
ହାଏ, ଗୁଡ୍ ମର୍ଣ୍ଣିଂ, ହାପି ରାକ୍ଷୀ ବନ୍ଧନ। ତା ସହିତ ଆଜି ମୋ ଝିଅର ଜନ୍ମଦିନ। ରାକ୍ଷୀ ବନ୍ଧା ସହିତ ମୋ ଝିଅର ଜନ୍ମଦିନ। ମୋ ଝିଅ ଏବେ ତାର କ'ଣ ସବୁ ରେଡ଼ି ହେଉଛି। ମା, ସମସ୍ତଙ୍କୁ ଜୁହାର ହେଇସାରିଲୁଣି?
ନା।
ଏଇଥିରେ ମା, ସମସ୍ତଙ୍କୁ ନମସ୍କାର କରିଦେ ତୋ ଜନ୍ମଦିନରେ। କହ କହି। ଲାଜ ଲାଗୁଛି, ସେଇଥିପାଇଁ ସେ ତାର ଖାଲି ନମସ୍କାର କହି ଦୌଡୁଛି। ଆଉ ହଉ, ଭଲସେ କହ।
ନମସ୍କାର, ନମସ୍କାର।
ମୋ ଝିଅକୁ ତା ଜନ୍ମଦିନରେ ସମସ୍ତେ ଆଶୀର୍ବାଦ କରନ୍ତୁ। ମା, ତୁ ଯା, ଯୋଉ ବଡ଼ ବୋଉ ହେରିକା ସମସ୍ତଙ୍କୁ, ବାପାଙ୍କୁ ଫୋନ୍ କରିକି ନମସ୍କାର ହେଇପଡ଼। ସମସ୍ତଙ୍କୁ ଯା, ନମସ୍କାର ହେଇକି ଆସିବୁ, ତାପରେ ଖାଇବୁ।
କେହି ନାହାନ୍ତି।
କୁଆଡ଼େ ଯାଇଛନ୍ତି କି?
କେହି ନାହାନ୍ତି।
ତୁ ଯା ଯା, ସମସ୍ତଙ୍କୁ ନମସ୍କାର। ବାପାଙ୍କୁ ଫୋନ୍ କରିଦଉନୁ, ଆଣୁନୁ ଆର ଫୋନ୍ଟା ଆଣେ।
ଯିବୁ ବିକି ବିକି ରକି।
ଏ ପାଟି କ'ଣ ଏଡ଼େ ବଡ଼ ପାଟି? ଆଁ, ଭଲସେ ବାନ୍ଧେ।
ମୋ ହାତ ଗୋଡ଼ ବିନ୍ଧୁଛି।
ମନା ମନା, ମୁଁ ଯୋଉଠି କହିବି ନା ସେଇଠି।
ଆର ଏ ସିଏ ଛୁଆ ଲୋକ ଜାଣିପାରୁନି। ଆଉ ଏ ବର୍ଷ ତ ପୂଜା ପୂଜି କିଛି ହବନି, ଖାଲି ସେମିତି ବାନ୍ଧିବା କଥା।
କହିଦେଇକି ଏଥିରେ।
ଦେ ଦେ, ଦେଖିବା କେମିତି ହଉଛି।
ଭିଡ଼ ଏଇଠି ଶୀଘ୍ର। ଏଇଟା ଗୋଟେ ଛୁଆଟା।
ଗୋଡ଼ଟା ବି।
ଶୋଇଛି।
ଶୋଇଛି ଆଉ ସେମିତି ବାନ୍ଧିଦେଲେ।
କିଏ ଶୋଇଛି? ମନୋଜ।
ବାନ୍ଧିଲୁ ମୋ
ହେଇଛି।
ନେ। ହଁ, ଦିଅ ଦିଅ।
କିରେ, ଦଉନୁ ତାକୁ ଆଗେ। ଏ ଯୋଉ ଖାଉନୁ। ଆଉ ଜୁହାର ହଉ, ଭାଇକି ଜୁହାର ହଉ।
ମତେ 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 ଜୁହାର ହବ।
ହଉ, ଦିଟା।
ଫୋନ ସବୁ ଏକାଠି ସଜାଡ଼ିକି ନେ।
ହଁ, ଏ ଦିଟା ଗୁଗୁ ନାହିଁ।
କୁଆଡ଼େ ଯାଇଛି?
ହଁ, ଗୁଗୁ ଏଇନା ଗଲା।
ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଆମ ପୁଅ ଦୁଇ ଜଣଯାକ ନାହାନ୍ତି। ଆମ ପୁଅ ଦୁଇ ଜଣଯାକଠି ମୁଁ ବାନ୍ଧି ପାରୁନି ଏ ବର୍ଷ ରାକ୍ଷୀ। ସବୁ ବର୍ଷ ଯିଏ ନା ଜଣେ ହେଲେ ଯିଏ ହେଲେ ଆସନ୍ତି। ଏ ବର୍ଷ ଦୁଇ ଜଣଯାକ କେହି ନାହାନ୍ତି। ଆଉ ମୁଁ ପଠେଇ ଦେଇଛି ତାଙ୍କ ପାଖକୁ ରାକ୍ଷୀ। ସେ ତାଙ୍କର ବାନ୍ଧିକି ସବୁ ମୋ ପାଖକୁ, ମୁଁ କହିଛି ବାନ୍ଧିକି ମୋ ପାଖକୁ ଫଟୋ ଛାଡ଼ିବ। ବିଫୋର୍ 2 ଇୟର୍ର ଯେଉଁ ଭିଡ଼ିଓ ଗୁଡ଼ା ଅଛି, ମୁଁ ସେଇଥିରେ ମାନେ ଏଇଥିରେ ସେଗୁଡ଼ା ପକାଇଦେବି, କେମିତି ମୁଁ ବାନ୍ଧେ। ଆମ ପ୍ରାୟତଃ ଆମ ସାନ ପୁଅ ଆସେ, ମୁଁ ତା ସହ ତା ହାତରେ ବାନ୍ଧେ ଆଉ ବଡ଼ ପାଖକୁ ପଠାଏ। ଏ ବର୍ଷ ବି ଆମର କିଛି ପୂଜା ଫୂଜା ହେବନି, ଖାଲି ସେମିତି ରାକ୍ଷୀ ବାନ୍ଧିକି ଆଉ ମିଠା ଖୋଇଦେଲା ପ୍ରୀତି, ଖାଲି ରାକ୍ଷୀ ବାନ୍ଧିକି। ଆଉ ଏ ବର୍ଷ ପୂଜା ଫୂଜା କିଛି ବି ହେବନି। ମନା କରୁଥିଲେ, କହିଲେ ରାକ୍ଷୀ ବି ବାନ୍ଧିବନି। ପୁଣି କେତେ ଜଣ କହିଲେ ହଁ, ରାକ୍ଷୀ ବାନ୍ଧିଲେ ଚଳିବ, କିନ୍ତୁ ପୂଜା ଫୂଜା କିଛି କରିବନି, ଘରେ କିଛି ପିଠାପଣା କରିବନି। ଆଉ ଖାଲି ସେଇଥିପାଇଁ ପ୍ରୀତି ତା ଭାଇ ହାତରେ ରାକ୍ଷୀ ବାନ୍ଧିକି ତାକୁ ଖାଲି ମିଠା ଖୋଇଦେଲା, ସରିଗଲା ସେତିକି। ପ୍ରୀତିର ଆକ୍ଚୁଆଲି ହେଉଛି ଅଗଷ୍ଟ 11 ତାରିଖ, କିନ୍ତୁ ତିଥି ହିସାବରେ ସିଏ ରାକ୍ଷୀ ପୂର୍ଣ୍ଣିମା ପରଦିନ ଜନ୍ମ। ମୁଁ କିନ୍ତୁ ତା'ର ତାରିଖ ହିସାବରେ କରେ ଅଗଷ୍ଟ 11। ସେଇଥିପାଇଁ ତା'ର ଯେଉଁ 11କୁ ଆଡ଼େ ରାକ୍ଷୀ ବନ୍ଧନ, ସେଇଥିପାଇଁ ତା'ର ଆଜି ପଡ଼ିଛି, ମାନେ ରାକ୍ଷୀ ବନ୍ଧନରେ ତା'ର ପଡ଼ିଛି ତା ଜନ୍ମଦିନ। ଆଉ ଏ ବର୍ଷ ତ ଆମର କିଛି ବି ଜାଣିକି ମାନେ ସେଲିବ୍ରେସନ୍ ସେମିତି କିଛି ହେବନି, ଖାଲି ଯାହା ଅଳ୍ପ। ତା ବାପା ନାହାନ୍ତି ବୋଲି ତାର ମନ ଦୁଃଖ, ସେଥିପାଇଁ ସକାଳୁ ଫୋନ୍ କରିକି ବାପା ମୋର ଏଟା ଦରକାର। ତା ବାପା କଥା, ମୋ ଝିଅର ଯାହା ଦରକାର ତାକୁ ଆଣିକି ଦିଅ, ମୁଁ ନାହିଁ ମାନେ ମୋ ଝିଅର ଯାହା ଦରକାର ତାକୁ ଆଣିକି ଦିଅ, ତାର ସଜାଡ଼ ଯେମିତି ସେ କହୁଛି ସେମିତି କର। ତା ଭାଇକି କହୁଛନ୍ତି, ପୁଅ ତୁ ଆଗେ ଝିଅର ଯାହା ଦରକାର ତାକୁ କହୁଛି, ବାପା ମୋତେ କୁହ, ଭାଇକି କୁହ ମୋତେ ବଡ଼ ଚକୋଲେଟ୍ ଗିଫ୍ଟ ଦେବ। ସିଏ କହିଲା ହଉ ମୁଁ ଆଣିକି ଦେବି। ତା ଭାଇ ବି ରାଜି ଅଛି, ଝିଅ ମୁଁ ତୁ ମୋଠି ରାକ୍ଷୀ ବାନ୍ଧିଲୁ, ଆଉ ରାକ୍ଷୀ ଯେଉଁ ପଇସା ଦେବା ହିସାବରେ ମୁଁ ତୋତେ କେକ୍ଟା ଦେବି, ଆଉ ଯାହା ସବୁ ତୋ ଗିଫ୍ଟ ଦରକାର ଦେବି, ଆଉ ସେଥିରେ ଯାହା ଲାଗିବ ଯେଉଁ ଡେକୋରେଟ୍ ପାଇଁ ଯାହା ଦରକାର ସେଗୁଡ଼ା ଦେବି ସବୁ। ସିଏ ପିନୁ ରାଜି ଅଛି ଯେ ତାକୁ ଦେବା ପାଇଁ।
କହ ରଖିଲି ନା ଖାଇଦେ।
ହଁ, ତୁ ଖା, ତୁ ଖାଇଦେ, ମୁଁ ଖାଇବିନି। ସେ ରାକ୍ଷୀ ଯେଉଁ ବାନ୍ଧିବ ବୋଲି ଖାଇନଥିଲା, ତାପରେ ଗାଧେଇକି ସମସ୍ତଙ୍କୁ ନୂଆ ଡ୍ରେସ୍ ପିନ୍ଧିକି ନମସ୍କାର ହେଇକି ଆସିଲା, ସେଇଥିପାଇଁ ଖାଇନଥିଲା। ଏବେ ବସିକି ଖାଉଛି ବରା ତରକାରୀ, ଏବେ ଖାଉଛି।
ଏଇନା ଜୁହାର ହଉଛି, ରାକ୍ଷୀ ଭିଡ଼ିଲା ବେଳେ ଜୁହାର ହଉନି।
ସେ ବି ସାର୍ ପଢ଼ଉଛନ୍ତି।
ଭିଡ଼ି ଦେ।
ସେ ବାନ୍ଧି ପାରିବନି, ତୁ ବାନ୍ଧିଦେ। ଏ ପିଙ୍କି ଦେଇକି ଦେ, ବାନ୍ଧିଦବ। ପିଙ୍କି ପ୍ରୀତି ବା ବାନ୍ଧି ପାରିଲାନି, ମୁଁ ବାନ୍ଧିଲି।
ଆଜିଠୁ ନା, ଫାଷ୍ଟ ହଉଛି ତମର ପିଙ୍କି ଆଗେ।
ହଁ।
ସେ କି ମଟର ନଗଉଛି ଲୋ?
ଆଉ ଖୋଇଦେ ଝିଅ, ଭାଇକି ଗୋଟେ ମିଠା ଖୋଇଦେ।
ପିଙ୍କି ତାଙ୍କର ଆଗେ ନା, ଯେତେ ଇଏ ହଉ।
କିଲୋ ଖଣ୍ଡେ ରସଗୋଲା ଦେଇଛନ୍ତି ଆଉ।
ପିଙ୍କିଟା ବି ତମ ପରିବାର ସାଙ୍ଗରେ ମିଶିଗଲା।
ସିଏ ତାଙ୍କ ଘର ଲୋକଙ୍କ ସାଙ୍ଗରେ କଣ ମିଶୁଛି କି?
ନେ ଖୋଇଦେ।
ଖୋଇଦେ ଭାଇକି ଗୋଟେ।
ତାକୁ ଖୋଇଦେ ନା।
ତୁ ତାକୁ ଗୋଟେ କହିଦେ। ଝିଅ, ଭାଇକି ନମସ୍କାର ହଉ।
ଜୁହାର ଜୁହାର।
ଜୁହାର, ହାତ ଯୋଡ଼ିକି ନମସ୍କାର ହଉ। ହଁ। ଏଇଟା କାର? ଝିଅର। ତାପରେ ଏଇଟା ପିଙ୍କି ଦେଇ, ଏଇଟା ବବଲି, ଏଇଟା ଖୁସି ବାପ। ମୁଁ ବିଫୋର୍ 2 ଇୟର୍ସର ଭିଡ଼ିଓ ଛାଡ଼ିଦେବି ଏଇଥିରେ, ମାନେ ପ୍ରୀତି କେମିତି ରାକ୍ଷୀ ବାନ୍ଧେ ତା ଭାଇଟି ଆଉ ମୁଁ କେମିତି ବାନ୍ଧେ ଆମ ପୁଅଟି, ସେଗୁଡ଼ା ସବୁ ଏଇ ଭିଡ଼ିଓରେ ଛାଡ଼ିଦେବି। ଆଉ ପ୍ରୀତି ଜନ୍ମଦିନ ଭିଡ଼ିଓଟା କାଲି ଅପଲୋଡ଼ କରିବି। ଆଉ ଭିଡ଼ିଓ ଆପଣମାନଙ୍କୁ ସବୁ କେମିତି ଲାଗୁଛି, ଆପଣମାନେ ବି କେମିତି ସବୁ ରାକ୍ଷୀ ବାନ୍ଧନ୍ତି ନିଜ ଭାଇମାନଙ୍କଠି, ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।
ଚନ୍ଦନ ଡାଲିଆ ସେ ତାର ଅନେଇଛି। ତାପରେ
ପିନୁ ଟିକେ ଇଆଡ଼େ, ପିନୁ ଟିକେ ଇଆଡ଼େ ନା।
ଖୁସି, ରସଗୋଲା ଖାଇବୁ? ତାଳି ମାର, ତାଳି ମାର। ଭାଇ ତତେ ମୋର ହଉନ ଥାଉ ମାଇଁ।
ବନ୍ଦା ବନ୍ଦା, ଦୀପରେ ବନ୍ଦେଇ ଦେ।
ଏଇ ଥାଉ।
ଦୀପରେ ବନ୍ଦେଇ ଦେ, ବନ୍ଦେଇ ଦେ।
ହୁଳୁ ହୁଳୁ ପକା।
ହୁଁ, ଥୋ ଥୋ, ଏତିକି ଥୋ।
ଥାଉ, ମୁଣ୍ଡ ବୁଲେଇ ରସଗୋଲା ଖୁଆ, ବାଗେଇ ଖୁଆ, ତଣ୍ଟିରେ ନାଖିବ। ଆଜି ପିଙ୍କି
କିଲୋ ଗୋଟାଏ କହିଦା।
ଦେ, ତାକୁ ଦେଇ ଦେଇତା। ତାକୁ ଦେ।
ପୁଣି
ଆରେ ଖୁସି କଣ ଦେବି?
ବନ୍ଦ କରିଦେ।
ରାକ୍ଷୀ ଭିଲା ବେଳକୁ ଟିକେ ଫଟୋ।
ମୁଁ ଭିଡ଼ିଓ କଲିଣି। ବେଶୀ ପାଟି।
ବାପ ବ୍ରାହ୍ମଣ ଫୁଲ ଗେଞ୍ଜନ୍ତି ନା ଦୁବ ଗେଞ୍ଜନ୍ତି? ଆକ୍ସନ ଭିଡ଼ିଓ ବନ୍ଦ ହଉନା। ଗୀତ ବୋଲୁନ ଭାଇ ତ।
ଓମ୍ ଭୂର୍ଭୁବସ୍ୱ।
ଫିଟେଇଲା। ପପୁଲି ମାମୁଁ ଗିଫ୍ଟଟା କଣ?
ଏଇ ଗୀତଟା ବାଜିଲା ବଜିବ।
ଗୋଟେ ଫଟୋ।